ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପ୍ରକୃତିର ତାଣ୍ଡବରେ ସ୍ତବ୍ଧ ଭେନେଜୁଏଲା, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଭୟଙ୍କର ଭୂକମ୍ପରେ ଥରି ଉଠିଛି ସାରା ଦେଶ। ମାତ୍ର କେଇ ସେକେଣ୍ଡ ବ୍ୟବଧାନରେ ଆସିଥିବା ୭.୨ ଏବଂ ୭.୫ ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ରାଜଧାନୀ କାରକାସ ଏବଂ ବନ୍ଦର ସହର ଲାଗୁଆଇରାକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ଏହି ମହାବିପତ୍ତିରେ ବର୍ତ୍ତମାନ ସୁଦ୍ଧା ୧୬୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୧,୦୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ପ୍ରାୟ ୨୭,୦୦୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି, ଯେଉଁମାନେ ଭୁଶୁଡ଼ି ପଡ଼ିଥିବା କୋଠାବାଡ଼ିର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବିପର୍ଯ୍ୟୟର ବ୍ୟାପକତାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ସିଭିଲ୍ ପ୍ରୋଟେକ୍ସନ, ସୁରକ୍ଷା ବଳ ଏବଂ ସ୍ୱେଚ୍ଛାସେବୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଦ୍ୟୁତ୍ ସେବା ଏବଂ ମୋବାଇଲ ନେଟୱାର୍କ ଠପ୍ ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହି ସଙ୍କଟ ସମୟରେ ଆନ୍ତର୍ଜାତୀୟ ସମୁଦାୟ ଭେନେଜୁଏଲା ସହଯୋଗ ପାଇଁ ଆଗେଇ ଆସିଛନ୍ତି। ଆମେରିକା, କାତାର, ମେକ୍ସିକୋ, ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶ ନିଜର specialised search and rescue team ଏବଂ ମେଡିକାଲ ସାମଗ୍ରୀ ପଠାଇଛନ୍ତି। ଜୀବନ ବଞ୍ଚାଇବାକୁ ଏବେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି।